ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ମଧ୍ୟ ନିଶ୍ଚୟ ଗରମ ଗରମ ପକୋଡ଼ା ହେଉ କିମ୍ବା ପରଟା ହେଉ ରିଫାଇନ୍ ତେଲର ବ୍ୟବହାର କରାଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ରିଫାଇନ୍ ତେଲ ଫ୍ୟାକ୍ଟ୍ରିରେ କିପରି ତିଆରି ହୁଏ କିମ୍ବା ଏହାକୁ ତିଆରି କରିବାରେ କେଉଁ କେଉଁ ଜିନିଷ ବ୍ୟବହାର କରାଯାଏ। ତେବେ ଆସନ୍ତୁ ଆଜି ଆମେ ରିଫାଇନ୍ ତେଲ ତିଆରିର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁଠାରୁ ପ୍ରଥମେ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଡେରି ନକରି ଚାଲନ୍ତୁ ପୁରା ପ୍ରୋସେସ୍ ଜାଣିବା।